ବନ୍ଧୁଗାଁ ବ୍ଲକରେ ଜିଲ୍ଲାପାଳଙ୍କ ଦ୍ୱାରା ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଅଦଲ ମ ଅକ୍ତରଙ୍କ ଉପସ୍ଥିତିରେ ଜିଲ୍ଲାର ସବ୍ ଡିଭିଜନାଲ ଓ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ ବନ୍ଧୁଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆରକ୍ଷୀ ବିଭାଗର ଏସ୍ପି କୋରାପୁଟ, ଉପଜିଲ୍ଲାପାଳ କୋରାପୁଟ, ଆଇଟିଡିଏ କୋରାପୁଟ, ଡିଓ କୋରାପୁଟ, ଲକ୍ଷ୍ମୀପୁର ଥାନା ଏସ୍ଡିପିଓ କୋରାପୁଟ, ଜଳ ବିଭାଗ ଅଧିକାରୀ, forest ranger Narayanpatna, chairman ବନ୍ଧୁଗାଁ BDO, ତହସିଲଦାର, ମେଡିକାଲ ଅଫିସର, ସିଡିପିଓ, ବିପିଓ, ଆଇଆଇସି ବନ୍ଧୁଗାଁ ୟା ସମସ୍ତଙ୍କ ଉପସ୍ଥିତିରେ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଶୁଣାଣିରେ ସମୁଦାୟ 56ଟି ଅଭିଯୋଗ ଶୁଣାଣି ହୋଇଥିଲା। ଏଥିରେ 12ଟି ସାମୂହିକ ଅଭିଯୋଗ ଥିଲାବେଳେ ବଳକା 44ଟି ଅଭିଯୋଗ ଲୋକଙ୍କ ସମସ୍ୟା ଦେଖିବାକୁ ମିଳିଥିଲା। ଏଥିରେ କିଛି ଜଳର ସମସ୍ୟା ଥିଲା, କିଛି ରାସ୍ତାଘାଟ ସମସ୍ୟା ଥିଲା। ଗୋଟିଏ ଅଭିଯୋଗ ବନ୍ଧୁଗାଁ ପ୍ରାଥମିକ ବିଦ୍ୟାଳୟର ଏକ ବ୍ୟୁଟିଫିକେସନର କାର୍ଯ୍ୟର ବିଲ୍ ବିଷୟରେ ଥିଲା। ଉକ୍ତ ବିଲ୍ଟି ଜଣେ ପଞ୍ଚାୟତ ଗ୍ରାମ ସେବକ କାମର ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ବନ୍ଧୁଗାଁ ପଞ୍ଚାୟତ ସରପଞ୍ଚ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା ବିଷୟରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଉକ୍ତ ଯୋଜନା ସରକାର ଶବଦାହ କରିବା ପାଇଁ ଦିଆଯିବା କଥା, କିନ୍ତୁ ଉକ୍ତ ଟଙ୍କାଟା କିଛି ବର୍ଷ ହେଲା ବନ୍ଧୁଗାଁ ବ୍ଲକର କୌଣସି ପଞ୍ଚାୟତକୁ ମିଳୁନଥିବା ଜଣାଇଥିଲେ। ଅଭିଯୋଗ ଶୁଣିଲା ପରେ ଜିଲ୍ଲାପାଳ ତାର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ତୁରନ୍ତ ଉକ୍ତ ଟଙ୍କା ଦେବାକୁ କହିଥିଲେ। ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା କେମିତି ରେଡକ୍ରସ ଦ୍ୱାରା ପେମେଣ୍ଟ ହେବ ତା ବିଷୟରେ ଜଣାଇଥିଲେ। ଉକ୍ତ ଯୋଜନାକୁ ସ୍ୱେଟ୍ ପେମେଣ୍ଟ ପ୍ରଦାନ କରିବାକୁ କହିଥିଲେ। ବାକି ସବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଭିଯୋଗ ଆସିଥିଲା। ଉକ୍ତ ସମସ୍ତ ଅଭିଯୋଗର ସମସ୍ୟାର ତୁରନ୍ତ ସମାଧାନ ପାଇଁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।